ନମସ୍କାର, welcome to MB News. Chit fund ଜମାକାରୀଙ୍କ ପାଇଁ ଖୁସି ଖବର, ସମସ୍ତ ଜମାକାରୀ ଫେରି ପାଇବେ ଟଙ୍କା। 2024 ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା କରିବା ପାଇଁ ଯାଉଛନ୍ତି। ଟଙ୍କା ଦେବେ ଓଡ଼ିଶା ସରକାର। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଚିଟ୍ଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି, ସିସୋର, ଶାରଦା, ଗୋଲ୍ଡେନ୍ ଲ୍ୟାଣ୍ଡ ପରି ଅନେକ ଚିଟ୍ଫଣ୍ଡ ସଂସ୍ଥା ଲୋକମାନଙ୍କର ଟଙ୍କାକୁ ଠକେଇ କରି ଅଏସ ଆରାମରେ ଜୀବନଯାପନ କରୁଥିଲେ। ଏମାନଙ୍କୁ ଦମ୍ଭ ସାହସ ଦେଉଥିଲେ ଅନେକ ନେତା, ମନ୍ତ୍ରୀ, ଯନ୍ତ୍ରୀ ତଥା ସରକାରୀ କର୍ମଚାରୀ, ଯେଉଁମାନେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ପାଖରେ ରହିଛନ୍ତି। ସର୍ବପ୍ରଥମେ 2013 ମସିହାରେ ଏହା ଆଲୋଚନା ପରିସରକୁ ଆସିଥିଲା। ଧୀରେ ଧୀରେ ଏହାର ଲମ୍ବା ଲିଷ୍ଟ ଲମ୍ବିବାରେ ଲାଗିଥିଲା। ପ୍ରାୟ 30,000 କୋଟି ଟଙ୍କାର ଠକେଇ ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାର ବିଚଳିତ ହୋଇପଡ଼ିଥିଲେ ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ ବିଚାର ବିଭାଗୀୟକୁ ଏହାର ଦାୟିତ୍ୱ ଦେଇଥିଲେ। ବିଚାର ବିଭାଗ ଅନୁସାରେ ଜଷ୍ଟିସ୍ ଅନେକ ଥର ତଦନ୍ତ କରିଛନ୍ତି, ଅନେକ ନେତା ମନ୍ତ୍ରୀ ମଧ୍ୟ ଆରେଷ୍ଟ ହୋଇଛନ୍ତି, ଅନେକ ଅଫିସର ସସ୍ପେଣ୍ଡ ହୋଇଛନ୍ତି, ଅନେକ ସଂସ୍ଥାର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇଛି। ତଥାପି ଲୋକମାନେ ଏପର୍ଯ୍ୟନ୍ତ ଅର୍ଥ ପାଇପାରିଲେ ନାହିଁ। 30,000 କୋଟି ଟଙ୍କାକୁ କେନ୍ଦ୍ର କରି ସେ ସମୟରେ ଜମାକାରୀମାନଙ୍କୁ ନେଇ ଓଡ଼ିଶାର ପରିପୁଲିଠାରୁ ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ପୋଲିସ ଷ୍ଟେସନରେ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଅନେକ ନୂଆ ନୂଆ ନେତାମାନେ ଜନ୍ମ ନେଇଥିଲେ। ଅନେକ ନେତାମାନେ ନିଜର ନାଁକୁ ପରିପ୍ରକାଶ କରିପାରିଥିଲେ ଏବଂ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। କିନ୍ତୁ ଯେଉଁ ନେତାମାନେ ଚିଟ୍ଫଣ୍ଡ ପାଇଁ ଦିନେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ସ୍ୱରକୁ ବନ୍ଦ କରିବା ପାଇଁ ସେମାନଙ୍କୁ ଦିଆଗଲା ବଡ଼ ବଡ଼ ପଦ ଏବଂ ପଦବୀ, ଯାହା ଫଳରେ ସେମାନେ ଆନ୍ଦୋଳନକୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ବନ୍ଦ ମଧ୍ୟ କରିଥିଲେ। ଏଥିମଧ୍ୟରେ ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ କେତେବେଳେ କେବେ ଚିଟ୍ଫଣ୍ଡ ଜମାକାରୀମାନେ ଟଙ୍କା ପାଇବେ, ସରକାରଙ୍କ ପାଖରେ ଏହାର ତଥ୍ୟ କ'ଣ ରହିଛି, ଯେତେବେଳେ ଏ ପ୍ରଶ୍ନ ପଚାରିଥିଲେ, ସେତେବେଳେ ଓଡ଼ିଶାର ଅର୍ଥମନ୍ତ୍ରୀ ଏ ପ୍ରଶ୍ନର ଉତ୍ତରରେ ଜଷ୍ଟିସଙ୍କ ଦ୍ୱାରା ତଦନ୍ତ ହୋଇଥିବା ସମସ୍ତ ରିପୋର୍ଟ ଏ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ହସ୍ତଗତ ହୋଇନାହିଁ ବୋଲି ବିଧାନସଭାରେ ଅର୍ଥମନ୍ତ୍ରୀ ଉତ୍ତର ରଖିଥିଲେ। ଠିକ୍ ସେହିଭଳି ଚିଟ୍ଫଣ୍ଡ ଦୁର୍ନୀତି 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ସିବିଆଇ ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଛନ୍ତି ସୁପ୍ରିମକୋର୍ଟର ଦୁଇ ମୁଖ୍ୟ ବିଚାରପତି ଜଷ୍ଟିସ୍ କ୍ରିଷ୍ଣା ମୁରାରୀ ଓ ଜଷ୍ଟିସ୍ ଏମ୍.ଆର୍. ସାହୁ ଯେ ଯଦି ଚିଟ୍ଫଣ୍ଡ ସଂସ୍ଥାର ଅନେକ ଗୁଡ଼ିଏ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇଛି, ଆଜି ପର୍ଯ୍ୟନ୍ତ କାହିଁକି ହିତାଧିକାରୀମାନେ ଉକ୍ତ ଟଙ୍କା ପାଇପାରିନାହାନ୍ତି, କାରଣ ଦର୍ଶାଅ ନୋଟିସ୍ ଆସିଛି ଏବଂ ଯଥାଶୀଘ୍ର ରାଜ୍ୟ ସରକାର ଏବଂ ସିବିଆଇ ଏ ଉପରେ ରିପୋର୍ଟ ସୁପ୍ରିମକୋର୍ଟକୁ ପ୍ରଦାନ କରିବେ, ଯାହାପରେ ନିଶ୍ଚିତ ଭାବରେ ଜମାକାରୀମାନଙ୍କ ମନରେ ଏକ ଆଶା, ଉଦ୍ଦୀପନା, ଉତ୍ସାହ ଜାଗ୍ରତ ହୋଇଛି, ମୋ ଟଙ୍କା ମୁଁ ଫେରି ପାଇବି। କାହିଁକି ନା ଅନେକ ଗରିବ ଲୋକ, ଅନେକ ଖଟିଖିଆ ଲୋକ, ଯେଉଁମାନେ ନିଜର ଅର୍ଥକୁ ଚିଟ୍ଫଣ୍ଡ ସଂସ୍ଥାରେ ଲଗାଇଥିଲେ। ଜଣେ ବିଧବା ମା ଗୋଟେ ଝିଅର ଭବିଷ୍ୟତକୁ ବିଚାର କରି ଟଙ୍କାକୁ ଲଗାଇଥିଲା। ଜଣେ ଗରିବ ବାପା ଗୋଟିଏ ପିଲାର ପାଠ ପଢ଼ିବା ପାଇଁ ଚିଟ୍ଫଣ୍ଡ ସଂସ୍ଥାରେ ପଇସା ଲଗାଇଥିଲା। କିନ୍ତୁ ଏ ଚିଟ୍ଫଣ୍ଡ ସଂସ୍ଥାର କର୍ମକର୍ତ୍ତା ତଥା ନେତା, ମନ୍ତ୍ରୀ, ଯନ୍ତ୍ରୀମାନେ ୟାକୁ ଖାଇ ମହାକାଳ ଫଳ କରିଦେଇଛନ୍ତି। ଓଡ଼ିଶାରେ 30,000 କୋଟି ଟଙ୍କାର ଏ ଚିଟ୍ଫଣ୍ଡ ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ଏକ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।